ଏବେ ତମ ଘର ଲୋକଙ୍କ ସହ ଆମେ ଟଙ୍କା ବିଷୟରେ କଥା ହବୁ।
ଶିବାଂଶ ମୋତେ ଇମର୍ଜେନ୍ସି ମେସେଜ କାହିଁକି ପଠେଇଛନ୍ତି?
ଏମାନଙ୍କ ଘର ଲୋକକୁ କଲ୍ କର, 50 ଲକ୍ଷ ଟଙ୍କା ମାଗ ଏଇ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଏମିତି ଜବରଦସ୍ତି କାହାଠାରୁ ଟଙ୍କା ମାଗିବା ଗୋଟେ କ୍ରାଇମ୍। ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାରେ ଗୋଟେ ମେଥଡ଼ ଥାଏ। ଆମମାନେ କଥାବାର୍ତ୍ତା ହେଇ ସଲ୍ୟୁସନକୁ ବାହାର କରିବା। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କୁ ଏମିତି ବ୍ଲକ୍ କରିକି ରଖିବାଟା ଠିକ୍।
ସାର୍, ଚୁପ୍ ରୁହନ୍ତୁ। କାହିଁ ଆପଣଙ୍କର ବିପି ହାଇ କରୁଛନ୍ତି? ଆମକୁ ବି ଖାଲିଟାରେ ଟେନସନ୍ ଦଉଛନ୍ତି। ଆମ ଆଗରେ ହିରୋଗିରି ଦେଖେଇ କିଛି ଲାଭ ନାହିଁ। ଟଙ୍କା ନ ଆସିଲା ପର୍ଯ୍ୟନ୍ତ ଚୁପଚାପ ସେଇଠି ଠିଆ ହେଇ ରୁହନ୍ତୁ।
ତମମାନଙ୍କର ଯାହା ବି କଥା ଅଛି ମୋ ସାଙ୍ଗରେ ହୁଅ, ମୋ ଭାଇ ଦେହରେ ହାତ ଦିଅନି। ଶୁଣ, ତମମାନଙ୍କର ଯାହା ବି ଡିମାଣ୍ଡ ଅଛି ମୁଁ ସବୁ କିଛି ଫୁଲଫିଲ୍ କରିବାକୁ ରେଡି ଅଛି।
ତାହେଲେ ଏଇ ସାଙ୍ଗେ ସାଙ୍ଗେ ନିଜ ଘର ଲୋକକୁ କଲ୍ କରି କୁହନ୍ତୁ, ଆମେ ତମ ଚାରି ଭାଇକି ବାନ୍ଧିକି ରଖିଛୁ। ଯଦି ତୁମ ସ୍ୱାମୀକୁ ମୁକୁଳାଇବାକୁ ଚାହୁଁଛ, ଟଙ୍କା ଧରିକି ଏଠିକି ଆସ, 50 ଲକ୍ଷ ଟଙ୍କା ନେଇକି ଆସ, ତାପରେ ତମମାନଙ୍କୁ ଆମେ ଛାଡ଼ିବୁ।
ମୁଁ ତ ଭାବୁଥିଲି ଗରିବ ଲୋକମାନେ ବହୁତ ଭଲ, ସେମାନଙ୍କ ମନରେ ଛନ୍ଦ କପଟ ବୋଲି କିଛି ବି ନଥାଏ। ହେଲେ ଏମାନେ ତ ସାମାନ୍ୟ ଟଙ୍କା ପାଇଁ ଏତେ ତଳକୁ ଖସିଗଲେ। ନିଜ ସ୍ୱାର୍ଥ ପାଇଁ ନିଜ ମାଲିକକୁ ହିଁ ବାନ୍ଧିଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି। ନା, ଏଇଟା ଠିକ୍ ନୁହେଁ। ମୁଁ ଚୁପ୍ ହେଇ ରହିଲେ କିଛି ବି ହେବନି। ମୋତେ ଯେମିତି ବି ହଉ ଏମାନଙ୍କୁ ଏଠୁ ବାହାର କରିବାକୁ ହିଁ ପଡ଼ିବ।
ତମମାନେ ଆମକୁ ଏମିତି କେବିନ ଭିତରେ ଅଟକାଇ ରଖିଲେ ତମମାନଙ୍କୁ ଟଙ୍କା କିଏ ଦବ? ଆମ ଘରର ଝିଅ ବୋହୂମାନଙ୍କୁ ହିସାବ କିତାବ କିଛି ଜଣା ନାହିଁ, ବୁଝିଲ? ତମକୁ ଆମମାନଙ୍କ ଭିତରୁ କାହାକୁ ଗୋଟେ ବାହାରକୁ ଛାଡ଼ିବାକୁ ପଡ଼ିବ, ନହେଲେ ଟଙ୍କା ଆରେଞ୍ଜ ହେଇପାରିବନି।
ଆଚ୍ଛା, ଆମକୁ ବୋକା ଭାବିଲେ? ଆମେ ଗରିବ ହେଇପାରୁ କିନ୍ତୁ ମୂର୍ଖ ନୁହଁ। ଆପଣଙ୍କ ସ୍ତ୍ରୀମାନେ କିଛି ଜାଣିନାହାନ୍ତି ନା? ଏତେ ବଡ଼ ଘରର ବୋହୂ କ'ଣ ଏଇ ମାମୁଲି ହିସାବ ଜାଣିନାହାନ୍ତି? ଆମ ସ୍ତ୍ରୀମାନେ ତ କାମ କରିପାରୁଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀମାନେ କାହିଁ କରିପାରିବେନି? ବେକାର ବାହାନା କରନ୍ତୁନି, ଏସବୁ ଡ୍ରାମା ବନ୍ଦ କରନ୍ତୁ, ଆଉ କେମିତି ଟଙ୍କା ଆସିବ ସେ କଥା ଭାବନ୍ତୁ।
ଯଦି ମୁଁ ଏବେ ପୋଲିସ କେସ୍ କରିବି ତାହେଲେ ମ୍ୟାଟରଟା କ୍ରିଟିକାଲ ହେଇଯିବ। ଯଦି ଏ ୱାର୍କରମାନେ କିଛି ହିଣ୍ଟ ପାଇବେ ତାହେଲେ ଶିବାଂଶ ଭାଇମାନଙ୍କୁ ମାରପିଟ କରିପାରନ୍ତି। ନା ନା, ମୁଁ ତରତରରେ କିଛି ବି ଷ୍ଟେପ୍ ନେଇପାରିବିନି। ମୋତେ ବହୁତ ଭାବିଚିନ୍ତି କାମ କରିବାକୁ ପଡ଼ିବ। ମୁଁ ଆଗ ସବୁ ପ୍ରୁଫ୍ କଲେକ୍ଟ କରିବି, ଏମାନଙ୍କ ମୋଟିଭ୍ କ'ଣ, ସେମାନେ କ'ଣ ଚାହୁଁଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି, ମୋତେ ତା କାରଣ ଜାଣିବାକୁ ପଡ଼ିବ।